ଏକ ପବିତ୍ର ଜଳର ଫୁଆରା, ଯାହା ପାର୍ବତୀଙ୍କ ତୃଷା ନିବାରଣ କରିବା ସହିତ ତାଙ୍କୁ ସାଷ୍ଟାଙ୍ଗ କରିଥିଲା। ଧୀରେ ଧୀରେ ଏହି ପବିତ୍ର ଜଳ ଏକ ପୁଷ୍କରିଣୀ ଆକାର ଧାରଣ କଲା, ଯାହାକି ବିନ୍ଦୁ ସାଗର ନାମରେ ବିଖ୍ୟାତ ହେଲା। ପରବର୍ତ୍ତୀ ସମୟରେ ଭାରତରେ ବିଭିନ୍ନ ପବିତ୍ର ନଦୀମାନଙ୍କରୁ ଜଳ ସଂଗୃହୀତ ହୋଇ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା। ଏହି ପୁଷ୍କରିଣୀରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୋଇଯାଏ ବୋଲି ବିଶ୍ୱାସ ହୋଇଛି। ବହୁ ଲୋକ ଏଠାରେ ତିଳ ତର୍ପଣ କରି ନିଜ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି। ଏହାର ଦୈର୍ଘ୍ୟ 400 ମିଟର ଓ ପ୍ରସ୍ଥ 200 ମିଟର। ଏହି ବିନ୍ଦୁ ସାଗର ଲିଙ୍ଗରାଜ ମନ୍ଦିରର ପ୍ରତିଟି ରୀତିନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।